ସନ୍ଧ୍ୟା ସୂର୍ଯ୍ୟଙ୍କୁ ଅସ୍ତ ଶିଖାଏ, ଲକ୍ଷ୍ୟ ଜୀବନକୁ ବ୍ୟସ୍ତ ଶିଖାଏ। ପଡ଼ିଗଲେ କଷ୍ଟ ତ ହୁଏ ନିଶ୍ଚିନ୍ତ, କିନ୍ତୁ ଝୁଣ୍ଟିବା ମଣିଷକୁ ଚାଲିବା ଶିଖାଏ। ନିଜ ପ୍ରେମ ଉପରେ କେବେ ହେଲେ ଗର୍ବ କରନ୍ତୁ ନାହିଁ, କାରଣ ଆପଣଙ୍କ ଠାରୁ ଭଲ ମିଳିଲେ ଆପଣଙ୍କୁ ବି ଧୋକା ମିଳିପାରେ। ଦିନେ ଦୁଃଖ ଟଙ୍କାକୁ କହିଲା କି, ତୋର କେତେ ସୌଭାଗ୍ୟ ଯେ ସମସ୍ତେ ତୋତେ ପାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମୋର କେତେ ଦୁର୍ଭାଗ୍ୟ ଯେ ସମସ୍ତେ ମୋ ଠାରୁ ଦୂରେଇ ଯାଉଛନ୍ତି। ଟଙ୍କା ତାପରେ ଖୁବ୍ ସୁନ୍ଦର ଉତ୍ତର ଦେଇ କହିଲା, ସବୁଠାରୁ ସୌଭାଗ୍ୟ ତ ତୋର, କାହିଁକିନା ତୋତେ ପାଇଲା ପରେ ଲୋକ ତାଙ୍କ ନିଜ ଲୋକମାନଙ୍କୁ ମନେ ପକାନ୍ତି। କିନ୍ତୁ ଦୁର୍ଭାଗ୍ୟ ତ ମୋର, କାହିଁକିନା ମୋତେ ପାଇଲା ପରେ ସେମାନେ ତାଙ୍କ ନିଜ ଲୋକମାନଙ୍କୁ ବି ଭୁଲିଯାଆନ୍ତି। ଖାଇବା ଯେତେ ଭଲ ହୋଇଥିଲେ ବି ଯଦି ସେଥିରେ ଲୁଣ ନଥାଏ, ତାହେଲେ ସେ ଖାଇବା ବେକାର ହୋଇଥାଏ। ଠିକ୍ ସେମିତି ମଣିଷ ରୂପ ଆଉ ଗୁଣରେ ଯେତେ ଧନୀ ହୋଇଥିଲେ କ'ଣ ହେବ, ଯଦି ତା ଭିତରେ ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ନଥାଏ, ତାହେଲେ ସେ ମଣିଷ ମୂଲ୍ୟହୀନ ହୋଇଥାଏ। ସମ୍ପର୍କ ତାକୁ କୁହାଯାଏ ନାହିଁ ଯାହା ଦୁନିଆକୁ ଦେଖାଇବା ପାଇଁ କରାଯାଇଥାଏ, ବରଂ ସମ୍ପର୍କ ତାକୁ କୁହାଯାଏ ଯାହା ହୃଦୟର ସହ କରାଯାଇଥାଏ। ନିଜ ଭିତରେ ଥିବା କଷ୍ଟକୁ କାହା ଆଗରେ କହିକି କିଛି ବି ଲାଭ ନାହିଁ, କାରଣ ନିଜ କଷ୍ଟ କେବଳ ନିଜକୁ ଛାଡ଼ିଦେଲେ ଆଉ କେହି ବି ବୁଝିପାରିବେ ନାହିଁ। ସମୟ କାହାକୁ ଅଧିକ ଗର୍ବ କରିବାକୁ ସୁଯୋଗ ଦିଏ ନାହିଁ। ତେଣୁ ଅଧିକ ବଡ଼ପଣ, ଗର୍ବ, ଅହଙ୍କାର ଦେଖାଇବା ପୂର୍ବରୁ ଟିକେ ଭାବିଚିନ୍ତି କଲେ ନିଜ ପାଇଁ ମଙ୍ଗଳପ୍ରଦ ହେବ। ଜୀବନରେ ଖୁସିରେ ରହିବା ପାଇଁ ଦୁଇଟି ଜିନିଷ ନିହାତି ଦରକାର। ଗୋଟିଏ ହେଉଛି ସହିବା ଶକ୍ତି ଏବଂ ଅନ୍ୟଟି ହେଉଛି ବୁଝିବା ଶକ୍ତି। ବିଶ୍ୱାସ ତା ଉପରେ ରଖ ଯିଏ ତୁମର ହସ ପଛର ଦୁଃଖ, ରାଗ ପଛର ପ୍ରେମ ଆଉ ଚୁପ୍ ରହିବାର କାରଣକୁ ବୁଝିପାରୁଥିବ। ଗରିବ ହେଲେ ଲୋକ ଅଣଦେଖା କରିବେ, ପରିଶ୍ରମ କଲେ ଲୋକ ହସିବେ, ଆଉ ସଫଳତା ପାଇଲେ ଲୋକ ଜଳିବେ। ତେଣୁ ଲୋକଙ୍କ କଥା ନ ଶୁଣିକି ନିଜ କାମ କରନ୍ତୁ। ଯଦି ଜୀବନରେ କାହା ପାଇଁ କିଛି ଭଲ କରିଛନ୍ତି, ତେବେ ତାହା କେବେ ବି ବ୍ୟର୍ଥ ଯିବ ନାହିଁ। ଯାହା ପାଇଁ କରିଛନ୍ତି ସେ ହୁଏତ ଭୁଲି ଯାଇପାରେ, କିନ୍ତୁ ଈଶ୍ୱର କେବେ ବି ଭୁଲିଯିବେ ନାହିଁ। ଯେତେବେଳେ ହେଉନା କାହିଁକି, ଯାହା ମାଧ୍ୟମରେ ହେଉନା କାହିଁକି, ଆପଣଙ୍କ ଭଲ କର୍ମର ଫଳ ଆପଣଙ୍କୁ ନିଶ୍ଚୟ ଫେରାଇ ଦେବେ। ସମୟ, ସାଙ୍ଗ ଆଉ ସମ୍ପର୍କ, ଏହି ତିନୋଟି ଜିନିଷ ମାଗଣାରେ ମିଳିଯାଏ, କିନ୍ତୁ ଏହାର ମୂଲ୍ୟ ସେତେବେଳେ ଜଣାପଡ଼େ ଯେତେବେଳେ ଏହା ଆମ ପାଖରୁ ଦୂରେଇ ଯାଏ। ଜୀବନରେ ଧନ ସମ୍ପତ୍ତି ଠାରୁ ମୂଲ୍ୟବାନ ହେଉଛି ସମ୍ପର୍କ, କାରଣ ଧନ ସମ୍ପତ୍ତି ତ ମିଳିଯିବ, କିନ୍ତୁ ଯେଉଁ ସମ୍ପର୍କ ଥରେ ଭାଙ୍ଗିଯିବ ତାହା ଆଉ କେବେ ବି ମିଳିବ ନାହିଁ। ମୃତ୍ୟୁ ପରେ ଜୀବନର ସତ୍ୟ କ'ଣ ଜାଣିଛନ୍ତି? ସ୍ତ୍ରୀ ସଡ଼କ ପର୍ଯ୍ୟନ୍ତ, ସମାଜ ମଶାଣି ପର୍ଯ୍ୟନ୍ତ, ଆଉ ପୁତ୍ର ଅଗ୍ନିଦାନ ପର୍ଯ୍ୟନ୍ତ। କିନ୍ତୁ କେବଳ ଗୋଟିଏ ଜିନିଷ ହିଁ ଭଗବାନଙ୍କ ପାଖକୁ ଯାଇଥାଏ, ଆଉ ସେଇଟା ହେଉଛି ଆପଣଙ୍କର କର୍ମ। ତେଣୁ ବଳ ବୟସ ଆଉ ଏ ଜୀବନ ଥିବା ପର୍ଯ୍ୟନ୍ତ ନିଜକୁ କିଛି ପୁଣ୍ୟ କର୍ମରେ ନିୟୋଜନ କରିଦିଅନ୍ତୁ। କିଛି ନହେଲେ ବି ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଶେଷ ନିଃଶ୍ୱାସ ପର୍ଯ୍ୟନ୍ତ ଆପଣଙ୍କ ସାଥିରେ ଥିବ।